ହରିୟାଣାରେ ନିର୍ବାଚନ ପ୍ରଚାର ଆଉ ମାତ୍ର କେଇଟା ଦିନ ବାକି ଅଛି। ନିର୍ବାଚନ ନେଇ ସବୁ ଦଳ ଜୋରସୋରରେ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ ଆମେରିକା ସଫଳ ଗସ୍ତ ପରେ ଆଜି ପ୍ରଚାର ମଇଦାନରେ ବିରୋଧୀଙ୍କ ଉପରେ କରିଛନ୍ତି ବଡ଼ ହାମଲା। ସୋନିପତ ଜିଲ୍ଲା ଗୋହାନାରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଥିଲେ। 59 ମିନିଟ୍ ଭାଷଣର ଫୋକସ୍ ପଏଣ୍ଟ ଥିଲା 1 ଦଲିତ, 2 ଚାଷୀ, 3 ଖେଳାଳି, 4 ଯବାନ, 5 ଦୁର୍ନୀତି। ଭାଷଣରେ କଂଗ୍ରେସକୁ ଘେରିଥିଲେ ମୋଦି। କଂଗ୍ରେସକୁ ଶାନ୍ତି ପସନ୍ଦ ନାହିଁ ବୋଲି ମୋଦି କହିଛନ୍ତି। ସେଥିପାଇଁ ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦକୁ ସମର୍ଥନ କରୁଛି। ଜମ୍ମୁ କାଶ୍ମୀର ଧାରା 370 ଫେରାଇବା କଥା କହୁଛି। କଂଗ୍ରେସ ବିରୋଧରେ ପରିବାରବାଦ ଅଭିଯୋଗ ଆଣିଥିଲେ ମୋଦି। କଂଗ୍ରେସ ପରିବାରବାଦକୁ ଆଗକୁ ବଢ଼ାଉଛି ବୋଲି କହିଥିଲେ। କଂଗ୍ରେସ ଉପରେ ହମଲା କରି ଗାନ୍ଧୀ ପରିବାରକୁ ଟାର୍ଗେଟ କରିଥିଲେ। ଦେଶର ସବୁଠୁ ଭ୍ରଷ୍ଟ ପରିବାର ବୋଲି ମୋଦି କହିଥିଲେ। ଯେତେବେଳେ କୌଣସି ଦଳ ହାଇକମାଣ୍ଡ ଦୁର୍ନୀତିରେ ବୁଡ଼ି ରହିଥିବେ, ସେତେବେଳେ ଦଳରେ ବାକି ସ୍ତରରେ ଲୁଟ୍ ପାଇଁ ଲାଇସେନ୍ସ ମିଳିଥାଏ। ଆଜକୁ 10 ବର୍ଷ ପୂର୍ବେ ଯେତେବେଳେ ହରିୟାଣାରେ କଂଗ୍ରେସ ସରକାର ଥିଲା, ସେତେବେଳେ ପାର୍ଟି ରାଜ୍ୟକୁ ଲୁଟିଥିଲା ବୋଲି ମୋଦି କହିଥିଲେ। ମୋଦି ଆହୁରି କହିଥିଲେ, ରାଜ୍ୟର ଚାଷୀଙ୍କ ଜମି ହଡ଼ପ କରାଯାଇଥିଲା, ରାଜ୍ୟକୁ ଦଲାଲ ଏବଂ ଦାମାଦଙ୍କ ହାତକୁ ଟେକି ଦିଆଯାଇଥିଲା। କଂଗ୍ରେସର ଯେଉଁଠି ପାଦ ପଡ଼ିଛି ସେଠାରେ ହିଁ ଦୁର୍ନୀତି ଏବଂ ପରିବାରବାଦ ଗ୍ୟାରେଣ୍ଟି ବୋଲି ମୋଦି କଟାକ୍ଷ କରିଛନ୍ତି। ତେବେ 10 ବର୍ଷ ଧରି ବିଜେପି ରାଜରେ ରାଜ୍ୟର ସ୍ଥିତି ବଦଳିଛି, ଦେଇଛନ୍ତି ବିଜେପିର ରିପୋର୍ଟ କାର୍ଡ। ବିଜେପି ସରକାର ଅମଳରେ ରାଜ୍ୟର କୃଷି ଏବଂ ଉଦ୍ୟୋଗ କ୍ଷେତ୍ରରେ ଦେଶର ଟପ୍ ରାଜ୍ୟମାନଙ୍କ ମଧ୍ୟରେ ନିଜର ସ୍ଥାନ ପକ୍କା କରିଛି। ଉଦ୍ୟୋଗ ଉପରେ ଅଧିକ ଫୋକସ୍ ରହିବାର ଏହାର ଫାଇଦା ଗରିବ, ଚାଷୀ ଏବଂ ଦଳିତଙ୍କୁ ହୋଇଥାଏ। ସରକାର ହରିୟାଣାର ଚାଷୀଙ୍କ ପାଇଁ 24 ଫସଲ ଏମ୍ଏସ୍ପି ଦରରେ କିଣିବାକୁ ନିଷ୍ପତ୍ତି ନେଇଛି। ବିଜେପି ସରକାର ସରକାରୀ ଚାକିରିର ଅସାଧୁ ମେଣ୍ଟକୁ ଖତମ କରିଛି। କଂଗ୍ରେସର ଗାନ୍ଧୀ ପରିବାର ସଂରକ୍ଷଣ ବିରୋଧୀ ବୋଲି ମୋଦି କହିଛନ୍ତି। ହରିୟାଣାରେ ଅକ୍ଟୋବର 5ରେ 90 ଆସନ ପାଇଁ ହେବ ମତଦାନ। ହରିୟାଣାକୁ ଏହା ଥିଲା ପିଏମ୍ ମୋଦିଙ୍କ ଦ୍ୱିତୀୟ ଗସ୍ତ। 14 ସେପ୍ଟେମ୍ବରରେ କୁରୁକ୍ଷେତ୍ରରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଥିଲେ। ଆଗକୁ ହିସାରରେ ମୋଦିଙ୍କ ନିର୍ବାଚନ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଏ ହେଉଛି ଜାଟଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାରର କିଛି ଚିତ୍ର ଆପଣ ଦେଖୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ 60 ମିନିଟ୍ର ଭାଷଣ ଦେଇଥିଲେ, 60 ମିନିଟ୍ ପାଖାପାଖି ଭାଷଣ ଦେଇଥିଲେ, ସେଥିରେ କିଛି ମୁଖ୍ୟ ମୁଦ୍ଦା ଥିଲା, ଯେଉଁଥିରେ ଭ୍ରଷ୍ଟାଚାର ଏକ ବଡ଼ ହତିଆର ଥିଲା, ଖେଳାଳିଙ୍କ କଥା ଥିଲା ଏବଂ ସେନାବାହିନୀ କଥା ଥିଲା। ଏଭଳି ଅନେକ ପ୍ରସଙ୍ଗକୁ ନେଇ ସେ ଆଲୋଚନା କରିଥିଲେ। ହରିୟାଣା ବିଧାନସଭା ନିର୍ବାଚନର ଆଉ ଟିକେ ତଥ୍ୟ ମଧ୍ୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ହରିୟାଣା ନିର୍ବାଚନକୁ ପାଖରୁ ଟିକେ ବୁଝିବା। ଅକ୍ଟୋବର 5ରେ ହରିୟାଣାରେ 90 ସିଟ୍ ପାଇଁ ଭୋଟିଂ ହେବ। ବିଜେପି ହ୍ୟାଟ୍ରିକ୍ ପାଇଁ ଲକ୍ଷ୍ୟ ରଖିଛି, ଏଥର ତୃତୀୟ ଥର ସରକାର କରିବା ପାଇଁ ପ୍ଲାନ୍ ରଖୁଛି। ଏପଟେ କଂଗ୍ରେସ ଯେକୌଣସି ମତେ କ୍ଷମତାକୁ ଫେରିବାକୁ ଚାହୁଁଛି, 10 ବର୍ଷ ପରେ କ୍ଷମତାକୁ ଫେରିବା ପାଇଁ ଚାହୁଁଛି। ଆଇଏନ୍ଏଲଡି, ଜେଜେପି ମଧ୍ୟ ବାଜିମାତ କରିବେ ବୋଲି ଦାବି କରୁଛନ୍ତି। ସମସ୍ତେ ବାଜିମାତ କରିବେ ବୋଲି ଦାବି କରୁଛନ୍ତି। ହରିୟାଣାରେ କ୍ଷମତାର ବାଟ 7 ପଲିଟିକାଲ ଏରିଆ ଦେଇ ଯିବାକୁ ପଡ଼େ। କ'ଣ କ'ଣ ସିଏ? ତାହା ହେଉଛି 1 ଅହିରବାଲ ବେଲ୍ଟ, ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହେବା, କିନ୍ତୁ ଏ ଅଞ୍ଚଳରେ ରହିଛି 11 ବିଧାନସଭା ଆସନ। ଅହିରବାଲ ବେଲ୍ଟରେ 11 ବିଧାନସଭା ଆସନ ରହିଛି। 2ରେ GT road belt. GT road ବେଲ୍ଟରେ କ'ଣ କ'ଣ ପାଇଁ କୁହାଯାଉଛି ମୁଖ୍ୟ? କାରଣ ଏ ଅଞ୍ଚଳରେ ରହିଛି 23 ବିଧାନସଭା ଆସନ। ତେଣୁ ଏଇ କେତୋଟି 7ଟି ଅଞ୍ଚଳ ଭିତରୁ 2 ଗଲା 3। ଦକ୍ଷିଣ ହରିୟାଣା ବେଲ୍ଟ, ଦକ୍ଷିଣ ହରିୟାଣା ବେଲ୍ଟରେ ରହିଛି ନିର୍ବାଚନ ଆସନ ସଂଖ୍ୟା ଯଦି ଦେଖିବା ତାହେଲେ ଅଞ୍ଚଳ ରହିଛି 9 ବିଧାନସଭା ଆସନ। ତେଣୁ ଯେଉଁଥିପାଇଁ କୁହାଯାଉଛି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। 4ରେ ବାଙ୍ଗର ବେଲ୍ଟ, ବାଙ୍ଗର ବେଲ୍ଟରେ ଯଦି ଦେଖିବା ଆମେ ତାହେଲେ ସେଥିରେ ରହିଛି 9 ବିଧାନସଭା ଆସନ। ଏଭଳି ଭାବେ ଯଦି ସବୁ ଅଞ୍ଚଳକୁ ନୋଟିସ୍ ଅଣାଯାଏ ତେବେ 5ରେ ଦେଶବାଲ ବେଲ୍ଟ, ଦେଶବାଲ ବେଲ୍ଟରେ ମଧ୍ୟ ସ୍ଥିତି ଏଇଆ ଯେ ଏଥିରେ ରହିଛି 14 ବିଧାନସଭା ଆସନ। ତେଣୁ ଏସବୁକୁ କିଏ ହାତେଇବ, କିଏ ନିଜ କବ୍ଜାକୁ ନେବ? 6ରେ ବାଗଡ଼ ବେଲ୍ଟ, ବାଗଡ଼ ବେଲ୍ଟର ସ୍ଥିତି ମଧ୍ୟ ସମାନ ଭାବେ ଦେଖିବା ଯଦି ଆମେ, ସେଠି ରହିଛି 21ଟି ବିଧାନସଭା ଆସନ। ତେଣୁ ଯେଉଁଥିପାଇଁ ସବୁ ଦଳ ଏସବୁ ଅଞ୍ଚଳକୁ ଫୋକସ୍ କରନ୍ତି। ଏବଂ 7ରେ ମେୱାଡ଼ ବେଲ୍ଟ, ମେୱାଡ଼ ବେଲ୍ଟ ଅତ୍ୟନ୍ତ ପ୍ରସିଦ୍ଧ ବେଲ୍ଟ ମେୱାଡ଼ ବେଲ୍ଟ, ଯେଉଁଥିରେ ରହିଛି ମାତ୍ର 3ଟି ବିଧାନସଭା ଆସନ, କିନ୍ତୁ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ 3ଟି ବିଧାନସଭା ଆସନ। ଇଏ ଥିଲା ଲେଖାଯୋଖା। ତେବେ ବିଜେପି ଓ କଂଗ୍ରେସ ପାଇଁ ନିର୍ଣ୍ଣାୟକ ହରିୟାଣା ଜାଟଲ୍ୟାଣ୍ଡର ଭୋଟର। ତେଣୁ କଂଗ୍ରେସର ବରିଷ୍ଠ ନେତା ଭୂପିନ୍ଦର ସିଂ ହୁଡ୍ଡା ଜାଟଲ୍ୟାଣ୍ଡ ସୋନିପଥରେ ପ୍ରଚାର ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ସଂରକ୍ଷଣ ବିରୋଧୀ, ବେଆଇନ, ଧୋକାବାଜ କହି ଟାର୍ଗେଟ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
भारत माता की, भारत माता की।
ହରିୟାଣା ସୋନିପଥରେ ପିଏମ୍ ମୋଦିଙ୍କ ପ୍ରଚାର, କଂଗ୍ରେସକୁ ଦୁର୍ନୀତିର ମା ବୋଲି କହି ସମାଲୋଚନା।
के लिए समर्थन बढ़ता ही जा रहा है।
କର୍ଣ୍ଣାଟକ ହିମାଚଳରେ ନିଜ ଭିତରେ କଂଗ୍ରେସର ଲଢ଼େଇ, କାଶ୍ମୀରକୁ ପୁଣି ଆତଙ୍କବାଦୀଙ୍କ ହାତକୁ ଟେକି ଦେବାକୁ ମସୁଧା।
जम्मू कश्मीर के लोगों की सराहना करूंगा, उन्हें बधाई दूंगा कि वो लोकतंत्र के इस पर्व में उतने उत्साह से हिस्सा ले रहे।
ବିଜେପି ଓ କଂଗ୍ରେସ ପାଇଁ ନିର୍ଣ୍ଣାୟକ ଭୂମିକା ନେବ ହରିୟାଣା ଜାଟଲ୍ୟାଣ୍ଡର ଭୋଟର।
ତେଣୁ କଂଗ୍ରେସର ବରିଷ୍ଠ ନେତା ଭୂପିନ୍ଦର ହୁଡ୍ଡାଙ୍କ ଜାଟଲ୍ୟାଣ୍ଡ ସୋନିପତରେ ପ୍ରଚାର ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जैसे जैसे वोटिंग का दिन पास आ रहा है,
କଂଗ୍ରେସକୁ ସଂରକ୍ଷଣ ବିରୋଧୀ, ବେଇମାନ, ଧୋକେବାଜ କହି ଟାର୍ଗେଟ କରିଛନ୍ତି। ହରିୟାଣାରେ ପ୍ରଚାର ବେଳେ କାଶ୍ମୀର କଥା ବି ଉଠାଇଥିଲେ ମୋଦି। କାଶ୍ମୀରରେ କଂଗ୍ରେସକୁ ଶାନ୍ତି ପସନ୍ଦ ନୁହେଁ, ସେଠାରେ ପୁଣି ଆତଙ୍କବାଦୀଙ୍କ ହାତକୁ ଟେକି ଦେବାକୁ କଂଗ୍ରେସ ମ୍ୟାନିଫେଷ୍ଟୋ ଜାରି କରିଥିବା କହି ସମାଲୋଚନା କରିଥିଲେ। ହରିୟାଣାରେ 2014 ପୂର୍ବରୁ କଂଗ୍ରେସ ଶାସନ କରୁଥିବା ବେଳେ ଦଳିତମାନେ କେବେ ବି ନିଜକୁ ସୁରକ୍ଷିତ ମଣି ନାହାନ୍ତି କି ନ୍ୟାୟ ପାଇନଥିବା କହିଛନ୍ତି ମୋଦି। ତେଣୁ ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ପାଇଁ ଭୋଟରକୁ ନିବେଦନ କରିଛନ୍ତି।
मैं बड़े गर्व के साथ कहता हूं, मैं जो कुछ भी हूं उसमें हरियाणा के भी बहुत बड़ा योगदान है। आज पूरा हरियाणा कह रहा है, फिर एक बार, फिर एक बार भाजपा सरकार, फिर एक बार।
जन समर्थन मिल रहा है और लोगों ने मन बना लिया है, अब की बार कांग्रेस की सरकार, कांग्रेस आ रही है, बीजेपी जा रही है।
ସୋନିପତରେ ଜନସଭାକୁ ସମ୍ବୋଧନ ବେଳେ ଏହି ମାଟିକୁ ବୀରଙ୍କ ଭୂମି ବୋଲି କହିଛନ୍ତି। କଂଗ୍ରେସକୁ ଦୁର୍ନୀତିର ଜନ୍ମଦାତା କହି ଟାର୍ଗେଟ କରିଛନ୍ତି। ଗାନ୍ଧୀ ପରିବାର ନାଁ ନ ନେଇ ପରିବାରବାଦ ରାଜନୀତି ଦେଶ ବର୍ବାଦର ମୁଖ୍ୟ କାରଣ ବୋଲି କହିଛନ୍ତି। ଯେଉଁ ଦଳର ହାଇକମାଣ୍ଡ ଦୁର୍ନୀତିଗ୍ରସ୍ତ, ସେହି ଦଳର କର୍ମୀ ଓ ନେତାମାନେ ଦେଶକୁ ଲୁଟ୍ କରିବାକୁ ଲାଇସେନ୍ସ ପାଇଥିବା ମୋଦି କହିଛନ୍ତି। କଂଗ୍ରେସ ଶାସିତ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କିଭଳି ଜମି ଦୁର୍ନୀତିରେ ଫସିଛନ୍ତି, ଏହାର ଉଦାହରଣ ମଧ୍ୟ ଦେଇଛନ୍ତି। ତେଣୁ କଂଗ୍ରେସକୁ ଭୋଟ ଦେଲେ ହରିୟାଣା ବର୍ବାଦ ହୋଇଯିବ ବୋଲି କହିଛନ୍ତି ମୋଦି।
क्योंकि आप भी जानते हैं, जहां भी केंद्र सरकार आई और कांग्रेस को मौका मिला, जहां जहां कांग्रेस ने पैर रखा, एक काम पक्का, करप्शन, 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 भ्रष्टाचार, भ्रष्टाचार, भ्रष्टाचार। हरियाणा में
ହରିୟାଣାକୁ ଦେଶର ମେଡାଲ ଫ୍ୟାକ୍ଟ୍ରି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଅଲିମ୍ପିକ ଓ ପାରାଅଲିମ୍ପିକରେ ଐତିହାସିକ ସଫଳତା ପ୍ରଦର୍ଶନ କରିଛନ୍ତି ଭାରତୀୟ ଆଥଲେଟ୍। ସଫଳ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଅଧିକାଂଶ ହରିୟାଣାର ନାଗରିକ। 2036 ବେଳକୁ ଭାରତର ଅଲିମ୍ପିକ ଆୟୋଜନ କରିବାକୁ ଯୋଜନା ରଖିଥିବା ମୋଦି କହିଥିଲେ। ସୋନିପତରେ ତୃତୀୟ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ହରିୟାଣାର ଯୁବଗୋଷ୍ଠୀଙ୍କ ପାଇଁ ଅପାର ସମ୍ଭାବନା ଆଣିଦେଇଛି। ଆଗକୁ ହରିୟାଣାର ସମସ୍ତ ଜିଲ୍ଲାର ଅଲିମ୍ପିକ ଗେମ୍ର ନର୍ସରୀ ପ୍ରତିଷ୍ଠା ପାଇଁ ବିଜେପି ଘୋଷଣା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपका ये प्यार,
ଆଗକୁ ହରିୟାଣାକୁ ବିଦେଶ ପୁଞ୍ଜି ବହୁମାତ୍ରାରେ ଆସିବ ବୋଲି ମୋଦି ଆଶ୍ୱାସନା ଦେଇଛନ୍ତି।
ये अपनापन। साथियों, हरियाणा भारत की मेडल फैक्ट्री भी है। हाल में ओलंपिक्स और पैरालंपिक्स में भारत के शानदार प्रदर्शन में हरियाणा के खिलाड़ियों की बड़ी भूमिका रही है। अब भारत में हम 2036 में, 2036 में ओलंपिक कराने के लिए प्रयास कर रहे हैं। इसका फायदा हरियाणा के नौजवानों को होगा।
ଅକ୍ଟୋବର 5ରେ ହରିୟାଣାରେ ବିଧାନସଭା ନିର୍ବାଚନ। ବିଜେପି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଥିବାବେଳେ କଂଗ୍ରେସ 10 ବର୍ଷ ପରେ ଶାସନକୁ ଫେରିବାକୁ ଜୋରଦାର ରଣନୀତି କରିଛି। Bureau report, News 7। Haryana ବିଧାନସଭା ନିର୍ବାଚନ ନେଇ ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା, ଆଉ ଟିକେ ବୁଝିବା ଯେ ପ୍ରକୃତରେ ଗଣିତ ଏଠି କ'ଣ କହୁଛି, ପ୍ରକୃତରେ କାହିଁକି ଗୁରୁତ୍ୱପୂର୍ଣ୍ଣ ଅନେକ ଗୁଡ଼ିଏ ଜାଗା ରହୁଛି, ଅନେକ ଗୁଡ଼ିଏ କ୍ଷେତ୍ର ରହୁଛି ଯାହା ଉପରେ ସବୁ ଦଳ ଫୋକସ୍ କରୁଛନ୍ତି, କ'ଣ ପାଇଁ ସେମାନେ ଚାହୁଁଛନ୍ତି ଯେ ଜାଟଲ୍ୟାଣ୍ଡରେ ମୋଦି ନିଜେ ପ୍ରଚାର କରୁଛନ୍ତି। ହରିୟାଣାର ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ପାରନ୍ତି ବିଜେପି କଂଗ୍ରେସର ଗେମ୍, ଯେଉଁ କଥା ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲି। ହରିୟାଣା ନିର୍ବାଚନ ମଇଦାନରେ ଚାରି ପ୍ରମୁଖ ଖେଳାଳି ଅଛନ୍ତି। କିଏ କିଏ ସେମାନେ ନଜର ପକାଇବା। ବିଜେପି, କଂଗ୍ରେସ, ଆଇଏନ୍ଏଲଡି ଏବଂ ଜେଜେପି, ଇଏ ହେଉଛନ୍ତି ଚାରି ପ୍ରମୁଖ ପ୍ଲେୟାର। ଏଥର ହରିୟାଣା ଦଙ୍ଗଲକୁ ଏକତରଫା ବୋଲି ଆକଳନ କରୁଛନ୍ତି ନିର୍ବାଚନ ବିଶ୍ଳେଷକ। ୱାନ୍ ସାଇଡେଡ୍ କାହିଁକି? କ୍ଷମତାର ରେସ୍ରୁ ବିଜେପି ବାହାର ହେଇନାହିଁ, ଅଲରେଡ଼ି ବିଜେପିର ଦବଦବା ମଧ୍ୟ ଅଛି, ପକଡ଼ ମଧ୍ୟ ଅଛି। କଂଗ୍ରେସର ମନୋବଳ ଦୃଢ଼ ରହିଛି, କଂଗ୍ରେସର କର୍ମୀଙ୍କର ମନୋବଳ ମଧ୍ୟ ଦୃଢ଼ ରହିଛି ଏଥର। ତେଣୁ କ୍ଷମତାର ଚାବି ସ୍ୱାଧୀନ ପ୍ରାର୍ଥୀଙ୍କ ନିକଟରେ ରହିବ, କାରଣ ଯଦି ଝୁଲା ସରକାର ହେଇଗଲା ତାହେଲେ ସ୍ୱାଧୀନ ପ୍ରାର୍ଥୀମାନେ ଏକ ବଡ଼ ଫ୍ୟାକ୍ଟର ହେବେ, ଯାହାକି ନିଶ୍ଚିତ ଭାବେ ସ୍ୱାଧୀନ ପ୍ରାର୍ଥୀ ଯାହାଙ୍କ ଫୋଲ୍ଡକୁ ଯିବେ ସେମାନେ ସରକାର ଗଢ଼ିବାର ଏକ ବହୁତ ବଡ଼ ଚାନ୍ସ ରହିବ। ତେଣୁ ସ୍ୱାଧୀନ ପ୍ରାର୍ଥୀ ଏକ କି ଫିଚର ଆଗକୁ ହେବାକୁ ଯାଉଛନ୍ତି।